ତ ରଥଯାତ୍ରା ପାଇଁ କିଣାକିଣି କରିବାକୁ ଯାଇ ସେଦିନ ଟୋଟାଲ ଆମେ ବର୍ଷାରେ ଭିଜିକି ଆସୁଛୁ। So hello guys, welcome back to the Odia Vibe. ତ ଏଇଟା ଥିଲା ରଥଯାତ୍ରାର ପୂର୍ବ ଦିନ ବ୍ଲଗ। ତ ଫାଷ୍ଟ ଆମେ ଯାଇଥିଲୁ ଥାନା, କାହିଁକି ନା ରଥଯାତ୍ରା ପରମିଶନ ପାଇଁ ଗୋଟେ ଆପ୍ଲିକେସନ ଦବାର ଥିଲା। ତ ସେଠୁ କାମ ସାରିକିନା ଟିକେ ଭଦ୍ରକ ଆଡେ ବାହାରିଥିଲୁ। ତ ଫାଷ୍ଟ ଯାଇକି ପହଞ୍ଚିଥିଲୁ ମାମୁଙ୍କ ଘରେ। ତ ଯିବାର ତ କିଛି ପ୍ଲାନ୍ ନଥିଲା, ଏମିତି ସଡନଲି ଗୋଟେ ଇଚ୍ଛା ହେଲା, ଯାଇକିନା ପହଞ୍ଚିଗଲୁ। ଯେହେତୁ ଆମେ ମାନେ ମଣିଷ, ଆମର ଟାଇମ ଟୁ ଟାଇମ ମାଇଣ୍ଡ ସବୁ ଚେଞ୍ଜ ହେଇଯାଏ।
Hi guys.
ଏଇଭଳିଆ ପାଗଳ ଭଳିଆ।
ମାଇ ଆସିଛନ୍ତି, ହିରୋଇନ ମାଇ, ଆମର ହିରୋଇନ ଆସିଛନ୍ତି। ପୁଚୁ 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 ପୁଚୁ।
ନା, ମୁଁ ଏଇ ଗେଟ୍ ଦେଇଦେନି, କଣ ଗାଡ଼ି ପଶି ଇଏ ଦେଇନି, ଏତେ କେଲେ ସବୁ ମାରିବା କଥା।
ଦେନ୍ ମୋ ପିଇସିଙ୍କ ଘରୁ ଟିକେ ଡାକରା ବି ଆସିଥିଲା, ତ ସେଠି ଯାଇକିନା ଟିକେ ବୁଲି ଆସିଲି ଆଉ ତାଙ୍କ ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା।
I ମିଟୁ, ଇଏ ଛାଡ଼ିଦେନେ ଉଡ଼ି ଯାଉଛି ନା ଉଡୁନି?
ତଳକୁ ତ ଓହ୍ଲେଇବନି, ସେଇଠି ଠିଆ ହେଇକି।
ହେ, ଖୋଲିକି ଦେଖିବା ନା।
ଖୋଲିଲେ ନା।
ଯିବନି।
ପିତା ଖାଲି।
ଏଇ ମିଟୁ, ଏ ମିଟୁ, ଅନା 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 ଅନଉନୁ। ଏଇ ଏଇ, ଓ ହୋ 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 ହୋ, ସୁନ୍ଦରୀ ମିଟୁ।
ତ ଏମିତି ସମସ୍ତଙ୍କ ଘରୁ ଟିକେ ଟିକେ ବୁଲୁ ବୁଲୁ ବର୍ଷା ବି ତାର ପଳେଇ ଆସିଲା। ତ ଯୋଉ କାମ ପାଇଁ ଆମେ ଯାଇଛୁ, ସେ କାମ ତ କରିବାକୁ ପଡିବ ନା। ତ ସେଥିରେ ବର୍ଷା ହଉ, ଝଡ ହଉ, ତୋଫାନ ହଉ, ଦୁନିଆ ବାଜ ହଉ, ସେଥିରେ କିଛି ଫରକ ପଡିବନି। ତ ବର୍ଷା ପାଗର ସେମିତି କିଛି ସୂଚନା ନଥିଲା। ଭାଗ୍ୟକୁ ମୁଁ ତ ରେନକୋଟ ଟା ମୋ ପାଖରେ ରଖିଥିଲି, କିନ୍ତୁ ମୋ ବୋଉର ଅବସ୍ଥା ଦେଖ। ସେଦିନ ଏମିତି ରେଟରେ ବର୍ଷା କାଚିଛି ଯେ ଶିଳା ମାଛଠୁ ବି ଆହୁରି ଅବସ୍ଥା ହୀନସ୍ତା ହେଇଗଲା। ଆଜ ୟୁଜୁଆଲ ଯୋଉ କାମ ପାଇଁ ଯାଇଥିଲୁ, ସେ କାମଟା ତ ହେଇଗଲା। ଏଠି ଆମର ରଥ କାମ କମ୍ପ୍ଲିଟ ହେଇନଥିଲା, ସେଥିପାଇଁ ରାତିରେ କାମ ଚାଲିଥିଲା। ଆଉ ଏଠି ନା ମତେ ଦେଖନ୍ତୁ, ମୁଁ କେମିତିକା କାର୍ଟୁନ ପରିକା ହଉଛି। ଲାଇଫରେ ଯେତେ ବି ଝଡ ଝଞ୍ଜା ଆସୁନା କାହିଁକି, ନିଜକୁ ନିଜେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲାଇଫର ସାଟିସ୍ଫାକ୍ସନ କୋଉଟା ଜାଣିଛନ୍ତି? ଆମର ଅପୋଜିଟ ଲୋକଟା ଭାବୁ କି ଏତେ ଦୁଃଖ ଭିତରେ ଏ ଖୁସି କେମିତି ରହିପାରୁଛି। ଚલો, ଆଜିର ବ୍ଲଗ ଟି କେମିତି ଥିଲା କମେଣ୍ଟ କରିକିନା ନିହାତି ଜଣେଇବେ ଆଉ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ ରେ। Bye guys.